ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ଆଙ୍କୁଲି କଳାସାହି ସମେତ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ନେଇ ମଧ୍ୟ ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍, ସ୍ୱତନ୍ତ୍ର ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ରାସ୍ତା ଓ କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ସ୍ୱତନ୍ତ୍ର ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଭିଜିଲାନ୍ସ ଜାଲରେ ବର୍ତ୍ତମାନ କୋଠା ଓ କିରାଣୀ ବିଭାଗର ନିର୍ଦ୍ଦେଶକ, ବର୍ତ୍ତମାନ ଭିଜିଲାନ୍ସ ଜାଲରେ କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଶ୍ୟାମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଯେଉଁ ବର୍ତ୍ତମାନ ଖବର ଆସି ପହଞ୍ଚିଛି କି ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲାର କିରାଣୀ, କନିଷ୍ଠ କିରାଣୀ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି, ତ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ପ୍ରମୁଖତଃ ଯୋଉଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ପୂର୍ବରୁ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ଆସିଥିଲା, ୟାକୁ ନେଇକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଇଏ ବ୍ରହ୍ମପୁର ଡିଭିଜନର କୋଠାବାଡ଼ି ବିଭାଗର କନିଷ୍ଠ କିରାଣୀ ଯନ୍ତ୍ରୀ ରହୁଛନ୍ତି ଏଲ୍ କାମରାଜୁ ଦାଶ। ତ ତାକୁ ନେଇକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟରଙ୍କୁ ନେଇ ଟିମ୍ ଗଠନ ହୋଇଥିଲା। ବିଭିନ୍ନ ଜାଗାରୁ ତନାଘନା କରିବା ପରେ ଆଜି ସକାଳୁ ସକାଳୁ ଚଢ଼ାଉ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର ଆଙ୍କୁଲି ନିକଟସ୍ଥ ଖଳାସାହି, ଆଙ୍କୁଲି ମୁଖ୍ୟ ରାସ୍ତା, ତା ସହିତ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ତ ପ୍ରାଥମିକ ଯାହା ଖବର ଆସି ପହଞ୍ଚୁଛି, ଦୁଇଟି କୋଠାକୁ ଠାବ କରାଯାଇଛି, କିନ୍ତୁ କେତେ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ମିଳିପାରିନି। କିନ୍ତୁ ତନାଘନା ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗର ହସ୍ତଗତ ହେଇଥିବା ସୂଚନା ଆସି ପହଞ୍ଚୁଛି। କିଛି ସୁନା ଗହଣା, ବ୍ୟାଙ୍କ ବାଲାନ୍ସ, ଫିକ୍ସ ଡିପୋଜିଟ୍, ଜମି କାଗଜପତ୍ର ମଧ୍ୟ କିଛି ଠାବ ହୋଇଥିବା ସୂଚନା ମିଳୁଛି। ତ କେତେ ପରିମାଣରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାର ଗୋଟେ ତାଲିକା ପ୍ରସ୍ତୁତ କରିବ ଭିଜିଲାନ୍ସ ବିଭାଗ। ଏହା ଦିନ ତମାମରେ ଚଢ଼ାଉ ପ୍ରକ୍ରିୟା ଜାରି ରହିବ। ଚଢ଼ାଉ ପ୍ରକ୍ରିୟା ସରିବା ପରେ କେତେ ତାଙ୍କର ସମ୍ପତ୍ତି ରହିଛି, କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି, କିଛି ଅସାଧୁ ଉପାୟରେ ସମ୍ପତ୍ତି ଠୁଳ କରାଯାଇଛି ନା ନାହିଁ, ତାଙ୍କର ଆୟ କେତେ ରହୁଛି, ବ୍ୟୟ କେତେ ରହୁଛି, ତା ସହିତ ଠୁଳ କେତେ ଅଛି, ଏ ସବୁକୁ ଗୋଟେ କାଲକୁଲେସନ କରାଯିବ। କାଲକୁଲେସନ କରାଯିବା ପରେ କେତେ ସେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ଅଭିଯୋଗକୁ ଆଧାର କରି ଯେହେତୁ ଏବେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି, ସକାଳ ସମୟ ରହିଛି, ଦୁଇ ଜଣ ଏସଡିପିଓ ଟୋଟାଲ ଏ ଘଟଣାକୁ ମନିଟରିଂ କରୁଛନ୍ତି, ଖୋଦ୍ ଏସପି ମଧ୍ୟ ଏ ଘଟଣାରେ ଇନଭଲଭ ରହିଛନ୍ତି। ତ 5 ଜଣ ଇନ୍ସପେକ୍ଟରଙ୍କୁ ନେଇକି ଟିମ୍ ଗଠନ ହୋଇଛି, ତିନୋଟି ସ୍ଥାନରେ ଏବେ ଚଢ଼ାଉ ଚାଲିଛି। ଏକକାଳୀନ ତିନୋଟି ସ୍ଥାନରେ ତିନୋଟି ଟିମ୍ ଯାଇକି ଅତର୍କିତ ଚଢ଼ାଉ କରିଥିଲେ। ତ ଘରେ ଯୋଉ ରହିଛି ଆସବାବପତ୍ରଠୁ ଆରମ୍ଭ କରି ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସବୁ କିଛିର ସ୍ପଷ୍ଟ ତାଲିକା ପ୍ରସ୍ତୁତ କରାଯାଉଛି। ତ ଇଏ ତମାମ ଚଢ଼ାଉ ପ୍ରକ୍ରିୟା ସରିବା ପରେ କେତେ ତାଙ୍କର ସମ୍ପତ୍ତି ରହିଛି ତା ଉପରେ ପର୍ଦ୍ଦା ଉଠିବ କହିକି ଅନୁମାନ କରାଯାଉଛି।
ରାଧାଶ୍ୟାମ, ଯଦି ଦେଖିବା ତିନୋଟି ଟିମ୍ ଏକକାଳୀନ ତିନୋଟି ଜାଗାରେ ଚଢ଼ାଉ କରୁଛନ୍ତି, ଯେଉଁ ତିନୋଟି ଜାଗା ବ୍ରହ୍ମପୁରରେ ନା ଆଉ ଅଲଗା ଜାଗାରେ ମଧ୍ୟ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି?
ବାସଭବନ ରହୁଛି ଆଙ୍କୁଲି ସ୍ଥିତ ଖଳାସାହି ରହୁଛି, ଆଙ୍କୁଲି ସ୍ଥିତ ଖଳାସାହି, ଆଙ୍କୁଲି ମୁଖ୍ୟ ରାସ୍ତା, ତା ସହିତ ବ୍ରହ୍ମପୁର ଡିଭିଜନର ଯୋଉ କୋଠାବାଡି ବିଭାଗ ରହୁଛି ସେଠି ସେ କନିଷ୍ଠ କିରାଣୀ ରହିଥିଲେ ସେଇ ସରକାରୀ କାର୍ଯ୍ୟାଳୟ। ଏ ବ୍ରହ୍ମପୁର ସହରରେ ହିଁ ତିନୋଟି ସ୍ଥାନରେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ତ ଆଉ କିଛି ତାଙ୍କର ସମ୍ପତ୍ତି ରହିଛି କି, ତାଙ୍କ ସହିତ ଆଉ କୋଉମାନଙ୍କର ସମ୍ପୃକ୍ତ ରହିଛନ୍ତି କି, ସେ ସମ୍ପୃକ୍ତଙ୍କ ବ୍ୟକ୍ତିଙ୍କ ନାଁରେ କିଛି ସମ୍ପତ୍ତି ରଖାଯାଇଛି, ଏ ସବୁ ଦିଗକୁ ଏବେ ତନାଘନା କରାଯାଉଛି। ଏ ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ସ୍ଥାନରେ ଯଦିଓ ଚଢ଼ାଉ କରାଯାଉଛି, ଆଗକୁ ଆହୁରି ଚଢ଼ାଉ ପ୍ରକ୍ରିୟାକୁ ବଢିବ କହିକି ଅନୁମାନ କରାଯାଉଛି। କେତେ ପରିମାଣରେ ତାଙ୍କର ସମ୍ପତ୍ତି ରହିଛି, କାହା ନାଁରେ କିଛି ସମ୍ପତ୍ତି ରଖିଛନ୍ତି, ଅନ୍ୟ କୋଉଠି କିଛି।
ଓକେ, ଯେମିତି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ବର୍ତ୍ତମାନ ତିନୋଟି ଟିମ୍ ତିନୋଟି ଜାଗାରେ ଏକକାଳୀନ ଅତର୍କିତ ଭାବରେ ଚଢ଼ାଉ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଗକୁ ଯାଇକି ସ୍ଥାବର ଅସ୍ଥାବର କେତେ କ'ଣ ରହିଛି ସବୁକିଛି ସଠିକ୍ ଭାବରେ ଜଣାପଡ଼ିବ। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ।